ସର୍ବବୃହତ ଦଳ ବିଜେଡି। ଦଳ ଯେମିତି ବୃହତ, ନେତୃତ୍ୱ ମଧ୍ୟ ପ୍ରବଳ। କିନ୍ତୁ ଗୋଟିଏ କଥା ଦଳ ଗଠନରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 25 ବର୍ଷ ମଧ୍ୟରେ ଦେଖିବାକୁ ମିଳିଛି। ଦଳ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବୁଝାଏ ଓ ନବୀନ କହିଲେ ବିଜେଡିକୁ ବୁଝାଏ। ନବୀନ ହେଉଛନ୍ତି ଦଳର ଏକମାତ୍ର କ୍ଷମତା କେନ୍ଦ୍ର। ସେ ହିଁ ଦଳର ହର୍ତ୍ତା କର୍ତ୍ତା ଆଉ ଦୈବ ବିଧାତା। ଏହା ହିଁ ଲୋକେ ଦେଖିଛନ୍ତି ଓ ଜାଣିଛନ୍ତି। ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ନେଇ ପ୍ରଚ୍ଛଦରେ ଚର୍ଚ୍ଚା ହୋଇ ଆସୁଛି, କିନ୍ତୁ ଏହାକୁ କଦାପି ପ୍ରତ୍ୟକ୍ଷରେ ଘୋଷଣା କରାଯାଇନାହିଁ। ତେବେ ନିକଟରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ନେଇ ପୁଣି ଚର୍ଚ୍ଚା। ପୂର୍ବର ଚର୍ଚ୍ଚାକୁ ବଳିଷ୍ଠ କରିଛି ସେଦିନର ଏକ ଘୋଷଣା। ପରୋକ୍ଷରେ ହେଉ ପଛେ ଦଳ ତଥା ଦଳ ମୁଖିଆ ଦ୍ୱିତୀୟ କ୍ଷମତାଶାଳୀ ନେତାକୁ ସମ୍ମୁଖକୁ ଆଣିଛି ବୋଲି ରାଜନୀତି ବିଶେଷଜ୍ଞ କହିଛନ୍ତି। ସେହି ଦ୍ୱିତୀୟ କ୍ଷମତା କେନ୍ଦ୍ର ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯାଜପୁର ବିଧାୟକ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଅବଶ୍ୟ ମୁଖ୍ୟମନ୍ତ୍ରୀଙ୍କ ପରେ ଯଦି ବି କାହାର ଦଳ ଉପରେ ଜୋର ଚାଲେ, ସେ ହେଉଛନ୍ତି ବବି। ଏକଥା କର୍ମୀଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ଜାଣିଛନ୍ତି। ପୂର୍ବରୁ ନିର୍ବାଚନ ବା ଉପନିର୍ବାଚନ ହେଇ ଅବା ଟିକେଟ ବଣ୍ଟନ ଅଥବା ନିର୍ବାଚନୀ ଖର୍ଚ୍ଚ ବଣ୍ଟନ, ସବୁର ପରିଚାଳନା ଦାୟିତ୍ୱ ବବିଙ୍କ କାନ୍ଧରେ। ଏହାବାଦ ପ୍ରଣବଙ୍କୁ ଗତ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଦଳର ସାଂଗଠନିକ ସମ୍ପାଦକ ଭାର ପ୍ରଦାନ କରି ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ବବିଙ୍କ ଗୁରୁତ୍ୱ ଓ ଭୂମିକାକୁ ସ୍ପଷ୍ଟ କରିଥିଲେ। କିନ୍ତୁ ଏହାକୁ ନେଇ ଦଳ ମଧ୍ୟରେ ଲାଗି ରହିଥିଲେ ମତଭେଦ। ଦଳର ବହୁ ପୁରୁଖା ଯୁବନେତା ଏହାକୁ ନେଇ ଟଣାଓଟରା ହେଉଥିଲେ। ସେ ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ ଅବା ଅରୁଣ ସାହୁ ବା ଅଚ୍ୟୁତ ସାମନ୍ତଙ୍କ ପରି ବହୁ ନେତା ଦଳରେ ନିଜ ଦବଦବା ଜାହିର କରିବାକୁ ଚଲାଇ ଆସିଛନ୍ତି ଚେଷ୍ଟା। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ମଧ୍ୟ ଅନେକ ବବିଙ୍କ ପ୍ରତି ହୋଇଛନ୍ତି ଈର୍ଷାନ୍ୱିତ। କିନ୍ତୁ ଦଳୀୟ ନେତାଙ୍କ ବାଦ ବିବାଦ ସତ୍ତ୍ୱେ ବବି ନିଜ କାର୍ଯ୍ୟ ଦକ୍ଷତାର ସମ୍ପାଦନ କରି ମୁଖ୍ୟମନ୍ତ୍ରୀଙ୍କ ଏକକ ବିଶ୍ୱସ୍ତତା ତାଲିକାରେ ରହିଛନ୍ତି। ହୁଏତ ସେଥିପାଇଁ ତ ବବିଙ୍କ ଘୋଷଣାରେ ଲାଗିଲା ଦଳୀୟ ମୋହର। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ମୁଖିଆ ଓ ଓବିସିଙ୍କ ଲାଗି 27% ଆସନ ରଖିବାକୁ ଘୋଷଣା କରିଥିଲେ। ତେବେ ଏହାକୁ କୋର୍ଟ ଆଗ୍ରହ କରିଦେଇଥିଲେ। ଏହାପରେ ସରକାରଙ୍କ ପକ୍ଷରୁ ନହେଲେ ନାହିଁ ଆମ ଦଳ ପକ୍ଷରୁ ଓବିସିଙ୍କୁ 27% ଟିକେଟ ଦେବୁ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା, ଯୋଗାଣ ମନ୍ତ୍ରୀ ରାଜା ସ୍ୱାଇଁ ଘୋଷଣା କରିଥିଲେ। କିନ୍ତୁ ଦଳର ପ୍ରତିଷ୍ଠା ଦିବସ ପାଳନ ଅବସରରେ ବବି ଏହି ସଂରକ୍ଷଣକୁ 40% ଘୋଷଣା କଲେ। ଖାଲି ଘୋଷଣା କଲେ ତାହା ନୁହେଁ, ଏହା ଉପରେ ଦଳର କାର୍ଯ୍ୟକାରିଣୀ ମୋହର ଲାଗିଲା। ଏହି ଗୋଟିଏ ଘଟଣା ସ୍ପଷ୍ଟ କଲା କି ବିଜେଡି ସୁପ୍ରିମୋକୁ ବାଦ ଦେଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେଉଛନ୍ତି ବବି ଦାସ। ବବିଙ୍କ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଓ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେଉଛି ବବିଙ୍କର ନିଷ୍ପତ୍ତି। Bureau report, Reporters Today.